ଆପଣ ଭଲ ପ୍ରଶ୍ନଟିଏ ମୋତେ ପଚାରିଛନ୍ତି। ଆଜି ହେଉଛି ଆମ ଓଡ଼ିଶା ପାଇଁ ଆଜି ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଜି ହେଉଛି ତାଙ୍କର ଜୟନ୍ତୀ। ଏ ଜୟନ୍ତୀ ଅବସରରେ ମୁଁ ଭକ୍ତିପ୍ରତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆପଣଙ୍କ ପ୍ରଶ୍ନର ଉତ୍ତର ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଆଜି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ ଓଡ଼ିଶା ରାଜ୍ୟ କାର୍ଯ୍ୟାଳୟରେ ଜନଜାତି ସାଂସଦ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଆସିଛନ୍ତି। ସାଂସଦ ଏବଂ ବିଧାୟକମାନେ ଭାରତବର୍ଷ ପାର୍ଲାମେଣ୍ଟରେ ହେଉ, ଓଡ଼ିଶା ବିଧାନସଭାରେ ହେଉ, ସଚେତନ ହେବେ ଆଇନ। ଏଇଠି ମୁଁ କହି ରଖୁଛି, ମାନ୍ୟବର ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱମାନେ ଆଜି ଯେଉଁ ଓଡ଼ିଶାରେ ଆସିଛନ୍ତି, ଆଜିର ପୁଣ୍ୟ ତିଥି ଆମର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ପରିପ୍ରେକ୍ଷୀରେ ପ୍ରଥମେ ଆଉଟସୋର୍ସିଂ ଏବଂ ଠିକା ଭାବରେ କାର୍ଯ୍ୟ କରୁଥିବା ଓଡ଼ିଶାର 44 ଲକ୍ଷ, ପରେ ରାଜ୍ୟ ସରକାର କହୁଛନ୍ତି 36 ଲକ୍ଷ ଆମ ଖାତାରେ ଅଛି। ମୁଁ ଏଠି କହିବାକୁ ଚାହେଁ, ତତ୍କାଳୀନ ସରକାର 2022ରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟକୁ ଆବୋଲିଶ କଲେ। ବର୍ତ୍ତମାନ ସରକାରର ଆସିବା ପରେ ଜୁଲାଇ ମାସରେ 2025ରେ ଆଉଟସୋର୍ସିଂ ଆପଏଣ୍ଟମେଣ୍ଟ ବ୍ୟାନ୍ କଲେ, ଆବୋଲିଶ କଲେ। ବହୁତ ଭଲ, ଯାହା ପାଇବେ ପ୍ରତ୍ୟକ୍ଷ ପାଇବେ। ଯେଉଁମାନେ ଆଜି ନିଯୁକ୍ତି ପାଇଥିଲେ, 10-12 ବର୍ଷ ଧରି କାମ କରି ଆସିଛନ୍ତି ବିଭିନ୍ନ ବିଭାଗରେ, ଏଥିରେ ବି କେନ୍ଦ୍ର ସରକାରଙ୍କ ଅଧୀନରେ ଓଡ଼ିଶାରେ ଅଛି। ରେଲୱେ କୁହନ୍ତୁ, ଏୟାରଲାଇନ୍ କୁହନ୍ତୁ, ଏୟାରପୋର୍ଟ କୁହନ୍ତୁ, ପୋଷ୍ଟାଲ କୁହନ୍ତୁ, ବିଏସ୍ଏଫ୍ କୁହନ୍ତୁ, ଓଆଇଏସ୍ଏଫ୍ କୁହନ୍ତୁ, ଟ୍ରାଫିକ୍ ହୋମ୍ ଡିପାର୍ଟମେଣ୍ଟରେ ଥିବା କୁହନ୍ତୁ, ବ୍ୟାଙ୍କ କୁହନ୍ତୁ, ମେଡ଼ିକାଲ କୁହନ୍ତୁ, ଏଜୁକେସନ୍ କୁହନ୍ତୁ, ରେଭିନ୍ୟୁ କୁହନ୍ତୁ, ଇଲେକ୍ଟ୍ରିକାଲ କୁହନ୍ତୁ, ବିଭିନ୍ନ ଆହୁରି ଫରେଷ୍ଟ, ବିଭିନ୍ନ ବିଭାଗରେ ଭରପୁର ଲୋକ ରହିଛନ୍ତି। ତାଙ୍କର କିଛି କୌଣସି ସ୍ଥାୟିତ୍ୱ ନାହିଁ ଏବଂ ସେମାନେ ହଇରାଣ ହେଉଛନ୍ତି। ଦରମା ବି 2 ବର୍ଷ 4 ବର୍ଷ ପରେ ବଢ଼ୁନାହିଁ। ମୁଁ ଏଇଠି ପ୍ରଶ୍ନ କରେ ସେଣ୍ଟ୍ରାଲ ଲେବର କମିଶନରଙ୍କୁ, ସିଏଲସି କେବେ ନେଇଛନ୍ତି? ଭିଡ଼ିଓ ବ୍ୟତୀତ କେବେ ନେଇଛନ୍ତି କି? କେନ୍ଦ୍ର ସରକାର ଅଧୀନରେ ଓଡ଼ିଶାରେ ଥିବା ବିଭିନ୍ନ ବିଭାଗରେ, ମୁଁ କହିଲି railway, postal, airlines, port, BSF ଅଧୀନରେ ଯେଉଁମାନେ ଆଉଟସୋର୍ସିଂ, କେତେ ମାତ୍ରାରେ ଦରମା ତାଙ୍କର ବୃଦ୍ଧି ପାଇଛି? ଆପଣମାନଙ୍କ ଦରମା କେତେ? ହ୍ୱାଇଟ୍ ଟାଇଗର ମାନେ, ଧଳା ବାଘ ମାନେ ଯେଉଁ ଆପାତତଃ ଦରମା ପାଉଛନ୍ତି, ଘର ଭଡ଼ା ପାଉଛନ୍ତି, TA DA ବିଭିନ୍ନ ପ୍ରକାର ଆଭେଲ କରୁଛନ୍ତି, ଏମାନେ କ'ଣ ପାଉଛନ୍ତି? ଆକୁ ନିଷ୍ପତ୍ତି ନେବ କିଏ? ଏଇ ପ୍ରଶିକ୍ଷଣ ଶିବିରରେ, ଭାରତୀୟ ଜନତା ପାର୍ଟିର ଏଇ ପ୍ରଶିକ୍ଷଣ ଶିବିରରେ ମାନ୍ୟବର ସାଂସଦ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦେଇଯାଆନ୍ତୁ। ଏ କଥା ଉଠେଇବେ। ରାଜ୍ୟ ସରକାର ଯେତେବେଳେ ଏମ୍ଓୟୁ ସାଇନ୍ କରୁଛନ୍ତି, ସରକାରୀ ଉଦ୍ୟୋଗକୁ ଯେତେବେଳେ ଘରୋଇକରଣ କରୁଛନ୍ତି, ଏମ୍ଓରେ ଚାକିରିର ସ୍ଥାୟିତ୍ୱ, ନିରାପତ୍ତା ବିଷୟରେ ଚୁକ୍ତି କରୁଛନ୍ତି, ଠିକ କାର୍ଯ୍ୟ କରାଯାଇଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଓଏସ୍ସିବି ଥିଲା, ଟାଟା ପାୱାରକୁ ଦିଆଗଲା, ଠିକ ଚାଲିଛି। ଆକୁ ତଦାରଖ କରିବ କିଏ? ମାନ୍ୟବର ଶ୍ରମ ମନ୍ତ୍ରୀ କେନ୍ଦ୍ରର ହୁଅନ୍ତୁ, ଆମ ରାଜ୍ୟରେ ଗଣେଶ ସିଂ ରାମ ଖୁଣ୍ଟିଆଜି ହୁଅନ୍ତୁ, ଗଣେଶ ରାମ ସିଂ ଖୁଣ୍ଟିଆଜି ଶ୍ରମ ମନ୍ତ୍ରୀ, ଆମର ଲେବର ସଚିବ ହେଉଛନ୍ତି ଚିତ୍ରା ଅରୁଣଗମ, Special Secretary, Labour Department and ESI। ଆମର ଲେବର କମିଶନର ହେଉଛନ୍ତି ଇନ୍ଦ୍ରମଣି ତ୍ରିପାଠୀଜୀ। ଏମାନେ କାମ କ'ଣ ଯେ ବସିଛନ୍ତି? ଆଙ୍କ କାମ କ'ଣ? କୋଉଦିନ କେବେ ଦେଇଛନ୍ତି ବିଭିନ୍ନ ଜିଲ୍ଲାରେ ଥିବା ଜିଲ୍ଲା ଶ୍ରମ ଅଧିକାରୀମାନଙ୍କୁ, ଆପଣଙ୍କ ଜିଲ୍ଲାରେ କେତେ ଇଣ୍ଡଷ୍ଟ୍ରି ଅଛି, କେତେ ପବ୍ଲିକ ସେକ୍ଟର ପ୍ରାଇଭେଟାଇଜେସନ ହେଇଛି, କେତେ ନିଯୁକ୍ତି ପାଇଛନ୍ତି, ସିକ୍ୟୁରିଟି ସଂସ୍ଥାରେ କେତେ କାମ କରୁଛନ୍ତି, ଦେଇଛନ୍ତି? ହଜାର ହଜାର ଲୋକ ବିଭିନ୍ନ ସିକ୍ୟୁରିଟି ଏଜେନ୍ସିରେ କାମ କରୁଛନ୍ତି, ତାଙ୍କ ଦରମା ବଢ଼ିନାହିଁ 4-5 ବର୍ଷ ହେଲା। 8 ଘଣ୍ଟା କାମ ପରେ ଆପଣ ଓଭର ଟାଇମ୍ ଦିଅନ୍ତୁ, 10 ଘଣ୍ଟା ଛାଡ଼ି 12 ଘଣ୍ଟା କରନ୍ତୁ, କିଛି ଅସୁବିଧା ନାହିଁ। ଓଟି ଲଗାନ୍ତୁ, କାରଣ ଅଫିସର ମାନଙ୍କର ଅଛି କମିଶନ। ଗୋଟେ ଗୋଟେ କିରାନୀ କାମ କରୁଛନ୍ତି ସରକାରୀ କାଗଜ ମାନେ କର୍ମଚାରୀ ଭାବେ, ତାଙ୍କ ଘରେ କୋଟି କୋଟି ଟଙ୍କା ଏବେ ଭିଜିଲାନ୍ସ ରେଡ୍ ବାହାରୁଛି। ଆମ ଲୋକ ଆଉଟସୋର୍ସିଂ ଏବଂ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟରେ ଯେଉଁଗୁଡ଼ା ବ୍ୟାନ୍ କରିଗଲା, ସେଇ କଥା ମୁଁ ରାଜ୍ୟ ସରକାରକୁ ପ୍ରଶ୍ନ କରୁଛି। ଯଦି ତତ୍କାଳୀନ ସରକାର ଠିକା ନିଯୁକ୍ତିକୁ ଆବୋଲିଶ କଲେ, ବର୍ତ୍ତମାନର ବିଜେପି ସରକାର 2025ରେ ଆଉଟସୋର୍ସିଂ ଆବୋଲିଶ କଲେ, ସ୍ଥାୟୀ ନିଯୁକ୍ତି କେବେ?
ଓଡ଼ିଶାର ମୁଖ୍ୟ ଶାସନ ସଚିବ ମାନ୍ୟବର ଶ୍ରୀଯୁକ୍ତ ମନୋଜ ଆହୁଜାଜୀ ଅଗଷ୍ଟ 31 ଭିତରେ ସବୁ ପ୍ରୋସେସ୍ ହେଇକି ଆଉଟସୋର୍ସିଂ ଆପଏଣ୍ଟମେଣ୍ଟ ହେବ, ଏ ପ୍ରତିଶ୍ରୁତି ଦିଆଗଲା। କୌଣସି କାର୍ଯ୍ୟ ହେଲାନି। ବରନ୍ତୁ ଯେଉଁମାନେ ବିଭିନ୍ନ ଆଉଟସୋର୍ସିଂ କଣ୍ଟ୍ରାକ୍ଚୁଆଲରେ ଥିଲେ, ତାଙ୍କୁ ରାଜ୍ୟ ସରକାରଙ୍କ ପ୍ରରୋଚନାରେ, ଶ୍ରମ ବିଭାଗର ନୀରବତା ଯୋଗୁଁ ସେମାନଙ୍କ ଉପରେ ଆକ୍ସନ୍ କରାଯାଉଛି, ଆକ୍ସନ୍ ନିଆଯାଉଛି, ବାହାର କରିଦିଆଯାଉଛି, ଇଲିଗାଲ ରିଟ୍ରେଞ୍ଚମେଣ୍ଟ କରାଯାଉଛି, ୱିଦାଉଟ୍ ରିଜିନ୍ସ, କୌଣସି ରିଜିନ୍ ନାହିଁ, ବାହାର କରିଦିଆଯାଉଛି। କ'ଣ କରୁଛନ୍ତି ସବୁ ଜିଲ୍ଲାରେ ଶ୍ରମ ଅଧିକାରୀମାନେ? ମାନ୍ୟବର ଶ୍ରୀଯୁକ୍ତ ଶ୍ରମ କମିଶନର ଭୁବନେଶ୍ୱରରେ ବସିଛନ୍ତି ଇନ୍ଦ୍ରମଣି ତ୍ରିପାଠୀଜୀ। ଯେତେ ଜିଲ୍ଲା ଶ୍ରମ ଅଧିକାରୀ, ଜଏଣ୍ଟ ଲେବର କମିଶନର ମାନେ ଅଛନ୍ତି, ଡିଏଲସି ମାନେ ଅଛନ୍ତି, ଏ କାର୍ଯ୍ୟ ଶୂନ। ଇଏ ମାଲିକ ପୁଞ୍ଜିପତି ମାନଙ୍କର ରକ୍ଷା କବଚ, ଠିକାଦାର ମାନଙ୍କର ରକ୍ଷା କବଚ ସାଜି ଆଜି ଶ୍ରମିକ କର୍ମଚାରୀ ଉପରେ ଘୋର ଆଘାତ ହେଇଛି। ଏହି ପରିପ୍ରେକ୍ଷୀରେ ମୁଁ ଦାବି କରୁଛି, ରାଜ୍ୟ ସରକାର ଯେଉଁ ହିସାବରେ ପବ୍ଲିକ ସେକ୍ଟରକୁ ଡାଇଭର୍ଟ କରିଛନ୍ତି ଏମଓ ସାଇନ୍ କଲାବେଳେ, ସେ କଣ୍ଡିସନକୁ ଭାଓଲେଟ୍ କରାଯାଉଛି। ଆଜି according to the labour law ସେମାନଙ୍କୁ ସାହାଯ୍ୟ ମିଳୁନାହିଁ। ଏକ ପକ୍ଷରେ ସରକାର 44 ଗୋଟି ଶ୍ରମ ଆଇନକୁ ସଂଶୋଧନ କରି ଚାରି ଗୋଟି ଲେବର କୋଡ୍ କରିଛନ୍ତି, ଯେଉଁ ଲେବର କୋଡ୍ ହେଉଛି ମାଲିକମାନଙ୍କର ସ୍ୱାର୍ଥ ରକ୍ଷା ହେଉଛି, କମ୍ପାନୀମାନଙ୍କର ସ୍ୱାର୍ଥ ରକ୍ଷା ହେଉଛି, ସରକାରଙ୍କର ସ୍ୱାର୍ଥ ରକ୍ଷା ହେଉଛି। ଏଥିରେ ଲକ୍ଷ ଲକ୍ଷ ଶ୍ରମିକ କର୍ମଚାରୀ 10 ବର୍ଷରୁ 12 ବର୍ଷ କାମ କରି ବର୍ତ୍ତମାନ ଦିଗହରା। କାହାକୁ କହିବେ? ହୋମ୍ ଡିପାର୍ଟମେଣ୍ଟ, ଲ ଡିପାର୍ଟମେଣ୍ଟ, ଏୟାରପୋର୍ଟରେ ବିଭିନ୍ନ ଜାଗାରେ କର୍ମଚାରୀ ଆଜି ଅସୁରକ୍ଷିତ। ମୁଁ ଏହି ପରିପ୍ରେକ୍ଷୀରେ ଦାବି କରୁଛି, ମାନ୍ୟବର ସରକାର ହିମାଚଳ ପ୍ରଦେଶ ସରକାରଙ୍କର 900 ପୋଷ୍ଟ ହାଇକୋର୍ଟଙ୍କର ଯେଉଁ ଭର୍ଡିକ୍ଟ ସାହାଯ୍ୟ କରିବା ପାଇଁ ଦିଆହେଇଛି, ଏମାନଙ୍କୁ ଆଉଟସୋର୍ସିଂରେ ଚୁକ୍ତିନାମାରେ କାମ କରୁଥିବା 900କୁ ନିଯୁକ୍ତି ସ୍ଥାୟୀ ଦିଆଯାଉ। ୱାନ୍ ଡିପାର୍ଟମେଣ୍ଟ, କେତେ ଡିପାର୍ଟମେଣ୍ଟ ଅଛି ମୁଁ ଆପଣଙ୍କୁ କହିଚାଲିଲି। ହିମାଚଳ ପ୍ରଦେଶରେ ବହୁତ ଡିପାର୍ଟମେଣ୍ଟ ଅଛି। ଗୋଟିଏ ଭର୍ଡିକ୍ଟ ଦିଆଗଲା, ମାନ୍ୟବର ହାଇକୋର୍ଟ ଦେଲେ ମାନେ ଏହା ସବୁ ବିଭାଗ ପାଇଁ ପ୍ରଯୁଜ୍ୟ। ତେଣୁ ରାଜ୍ୟ ସରକାର ତୁରନ୍ତ ଏକ ଆଉଟସୋର୍ସିଂ ବୋର୍ଡ ଗଠନ କରନ୍ତୁ, ସମାନ କାମକୁ ସମାନ ଦରମା ଦିଅନ୍ତୁ, 8 ଘଣ୍ଟାରୁ ଉର୍ଦ୍ଧ୍ୱ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଓଭର ଟାଇମ୍ ଲାଗୁ କରନ୍ତୁ, ପିଏଫ୍ ମଧ୍ୟ ଇଏସ୍ଆଇ କଭରେଜ ସମସ୍ତଙ୍କୁ କରାଯାଉ। ଯେଉଁମାନେ 20 ଡେଜ୍ ରେଣ୍ଡର କାମ କରିବା ପାଇଁ ଯୋଗ୍ୟ ଅଛନ୍ତି, ସେମାନଙ୍କୁ କ'ଣ ପାଇଁ ବସାଇ ଦିଆଯାଉଛି? 30 ଦିନ ପରିବର୍ତ୍ତେ 15 ଦିନ, 10 ଦିନ ଡ୍ୟୁଟି କରାଇକି ପିଏଫ୍ 10 ଦିନ, 15 ଦିନ କଟା ହେଉଛି ମାସରେ। ଘୋର ବିପଦ। ତେଣୁ ମୁଁ ସେଇଥିପାଇଁ କହି ରଖେ ଶେଷରେ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ କେନ୍ଦ୍ର ଟିମ୍ ଆସି ସାଂସଦ ବିଧାୟକମାନଙ୍କୁ ଯେଉଁ ପ୍ରଶିକ୍ଷଣ ଦେଉଛନ୍ତି, ଜନଜାତି ବର୍ଗ ସମସ୍ତଙ୍କୁ ଦିଅନ୍ତୁ ନା। ସବୁ ସାଂସଦ, ବିଜେପିରେ ଥିବା ସବୁ ସାଂସଦ, ଇଏ ସବୁ ଦିଅନ୍ତୁ। କ'ଣ ପାଇଁ ଆପଣ ଜନଜାତି ଜନ ଉପଜାତିକୁ ଦେଉଛନ୍ତି? ସମସ୍ତଙ୍କୁ ଟ୍ରେନିଂ ଦିଅ, ଟ୍ରେନିଂ ଦିଅ। ବହୁ ଆଉଟସୋର୍ସିଂ ଜନଜାତି ଜନ ଉପଜାତିରେ ଅଛନ୍ତି, ସେମାନେ 12 ବର୍ଷ 15 ବର୍ଷ କାମ କରିଛନ୍ତି। ତାଙ୍କ ପାଇଁ ମାନ୍ୟବର ବିଧାୟକ ସାଂସଦ ମାନେ ମୁହଁ ଖୋଲନ୍ତୁ। ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ହଉ, ଭାରତବର୍ଷ ପାର୍ଲାମେଣ୍ଟରେ ସ୍ୱତନ୍ତ୍ର ଅଧିବେଶନ ହଉ, ଯେଉଁ ଅଧିବେଶନରେ ଲକ୍ଷ ଲକ୍ଷ ଆଉଟସୋର୍ସିଂ ସାରା ଓଡ଼ିଶାରେ ଉପକୃତ ହେବେ। ରାଜ୍ୟ ସରକାରଙ୍କୁ ଆଜିର ଏ ପବିତ୍ର ଦିନରେ, ପୁଣ୍ୟତିଥିରେ, ପୁଣ୍ୟାତ୍ମାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ପରିପ୍ରେକ୍ଷୀରେ ମୁଁ ସରକାରଙ୍କ କତିରେ ଦାବି କରୁଛି, ଯେହେତୁ ବିଜେପି କାର୍ଯ୍ୟାଳୟରେ ପ୍ରଶିକ୍ଷଣ ହେଉଛି, ଆଉଟସୋର୍ସିଂ ଠିକାରେ ଥିବା ଲକ୍ଷ ଲକ୍ଷ ଶ୍ରମିକ କର୍ମଚାରୀମାନଙ୍କୁ ସେମାନେ ନ୍ୟାୟ ପାଇବା ପାଇଁ ଆଜି ସେମାନେ ପ୍ରଶିକ୍ଷଣ ଦେବେ, ଏ ଆଶା ବିଶ୍ୱାସ ମୋର ଅଛି। ଧନ୍ୟବାଦ, ନମସ୍କାର।